ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ପାଇଁ ହାହାକାର ପଡ଼ିଥିବାରୁ ଭାରତରେ ମଧ୍ୟ ସରକାର ଏହାର ପ୍ରତିକାର ସ୍ୱରୂପ ବିଭିନ୍ନ ନିୟମ ପାଳନ କରିବାକୁ ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ଏ ଦିଗରେ ଓଡ଼ିଶା ସରକାର ମଧ୍ୟ ଆଉ ପାଦେ ଆଗକୁ ଯାଇ ସାରା ଓଡ଼ିଶାକୁ ଲକଡାଉନ୍ କରିବାକୁ ପଛାଇ ନାହାନ୍ତି। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ମୁତାବକ କୌଣସି ଜାଗାରେ 3 ଜଣରୁ ଅଧିକ ବ୍ୟକ୍ତି ଏକ ସମୟରେ ଠୁଳ ହୋଇପାରିବେ ନାହିଁ। ଏମିତିକି ଘରୁ ନ ବାହାରିବା ପାଇଁ ମଧ୍ୟ ଆଦେଶ ରହିଛି। ସେଥିପାଇଁ ଅତ୍ୟାବଶ୍ୟକୀୟ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି, ଯାହାଫଳରେ ବଡ଼ ବଡ଼ ମଲ୍, ସୁନା ଦୋକାନ, ହୋଟେଲ, ଲୁଗା ଦୋକାନ, ପାନ ଚା ଦୋକାନ ସବୁ ବନ୍ଦ ରହିଛି। କାରଣ ଜନସାଧାରଣ ଗୋଟାଏ ଜାଗାରେ ଏକତ୍ର ନ ହୁଅନ୍ତୁ, କରୋନା ଭାଇରସ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ସଂକ୍ରମଣ ନ ହେବା ପାଇଁ ସରକାର ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। କିନ୍ତୁ ଯାଜପୁର ଜିଲ୍ଲା କଳିଙ୍ଗ ନଗରର ଶିଳ୍ପାନୁଷ୍ଠାନଗୁଡ଼ିକରେ ଏ ନିୟମ ପାଳନ କରାଯାଉନାହିଁ। କଳିଙ୍ଗ ନଗରରେ ସମସ୍ତ ଶିଳ୍ପ ଅନୁଷ୍ଠାନ ପ୍ଲାଣ୍ଟ ବର୍ତ୍ତମାନ ଖୋଲା ରହିଛି। ସେହି ଦୃଷ୍ଟିରୁ ଆଜି ଜିନ୍ଦଲ ପ୍ଲାଣ୍ଟର ଅବସ୍ଥା ପରଖିବାକୁ ଆମ ଟିମ୍ ସେଠାକୁ ଯାଇଥିଲା। ପ୍ଲାଣ୍ଟର ପ୍ରବେଶ ଗେଟ୍ରେ ଦେଖାଗଲା ଅଧାରୁ ଅଧିକ ଶ୍ରମିକ ଓ କର୍ମଚାରୀ ବିନା ମାସ୍କରେ ଭିତରକୁ ଡ୍ୟୁଟି କରିବାକୁ ଯାଇଥିଲେ। ଜିନ୍ଦଲ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ମାସ୍କ ଯୋଗାଇ ଦେଇନାହାନ୍ତି ବୋଲି ଶ୍ରମିକମାନେ ଅଭିଯୋଗ କରିଥିଲେ। ପ୍ଲାଣ୍ଟରେ କରୋନା ଭାଇରସ ସଂକ୍ରମଣ ନ ହେବା ପାଇଁ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଶ୍ରମିକମାନେ ଅଭିଯୋଗ କରିଥିଲେ। ମୁଖ୍ୟ କଥା ହେଉଛି, ସରକାର ଜନସାଧାରଣ ଏକତ୍ର ନ ହେବା ପାଇଁ ଆଇନ କରିଥିଲେ ମଧ୍ୟ କମ୍ପାନୀର ଡ୍ୟୁଟି ଟାଇମ୍ରେ ହଜାର ହଜାର କର୍ମଚାରୀ ଓ ଶ୍ରମିକ ଏକ ସମୟରେ ନିଜର ଡ୍ୟୁଟି ପାଇଁ କମ୍ପାନୀ ଭିତରକୁ ପଶୁଥିବା ଓ ବାହାରୁଥିବାର ଦେଖାଦେଇଥିଲା। ଏ ସମୟରେ ଯାଜପୁର ଜିଲ୍ଲାପାଳ କଳିଙ୍ଗନଗରର 12ଟି ଶିଳ୍ପ ପ୍ରତିଷ୍ଠାନ ସମେତ ହରିଦାସପୁରର ରାମକୋ ସିମେଣ୍ଟ, ବୈରୀର କୋଣାର୍କ ସିମେଣ୍ଟ କାରଖାନା ଚାଲୁ ରହିବ ବୋଲି ଚିଠି ଜାରି କରିଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ବାହାର ରାଜ୍ୟ ତଥା ଭାରତ ବାହାରୁ ଲୋକ ମଧ୍ୟ କାମ କରୁଛନ୍ତି। ତେଣୁ ସରକାର କଳିଙ୍ଗନଗରର ଶିଳ୍ପାନୁଷ୍ଠାନ ଗୁଡ଼ିକ ଯଥାଶୀଘ୍ର ବନ୍ଦ ନ କଲେ ଭବିଷ୍ୟତରେ ଚୀନର ଉହାନ ସହର ଭଳି ଯେ ସମସ୍ୟା ସୃଷ୍ଟି ନ ହେବ, ଏକଥା କିଏ କହିପାରିବ? ଏ ବିଷୟରେ କମ୍ପାନୀର ମିଡିଆ ସେଲ୍ ବିଜୟାନନ୍ଦ ମହାରଣାଙ୍କୁ ପଚାରିବାରୁ ସେ ମିଡିଆ ଆଗରେ କୌଣସି ଉତ୍ତର ଦେବାକୁ ମନା କରିଦେଇଥିଲେ। ଶ୍ରମିକମାନଙ୍କୁ ମଧ୍ୟ ଭୟଭୀତ କରି ରଖାଯାଇଥିବା ଦେଖିବାକୁ ମିଳିଥିଲା। କାରଣ ମିଡିଆ ଆଗରେ ବାଇଟ୍ ଦେଲେ ସେମାନଙ୍କର ଚାକିରି ଯିବାର ଭୟ ଶ୍ରମିକମାନଙ୍କର ମୁହଁରେ ଦେଖିବାକୁ ମିଳିଥିଲା।
ଆଜ୍ଞା, ମୁଁ ବିଶା ଷ୍ଟିଲରେ କର୍ମନିଯୁକ୍ତ ବର୍ତ୍ତମାନ ଅଛି। ମୋ ନାଁ ସର୍ବେଶ୍ୱର ଜେନା। ଅବଶ୍ୟ ସୂଚନା ଦେଇଛନ୍ତି, କିନ୍ତୁ ଯାହାର କି ଯାହା ଆବଶ୍ୟକ ସାମଗ୍ରୀ ଆମକୁ ଯୋଗାଇ ଦିଆଯାଏ ଯାଇନାହିଁ। କେବଳ ଏଇ ମୁହଁରେ ଦେବା ପାଇଁ ଯେଉଁ ମାଉଥ ଦିଆହେଇଛି, ତାପରେ ବ୍ୟତୀତ କିଛି ଦିଆ।
इसको अभी तो जा रहा है, अभी तो 4-5 आदमी है, देखिए मास्क नहीं पहना, अभी जा रहा है। क्यों आप एंट्री क्यों कर रहे हैं? गवर्नमेंट के नियम का खिलाफ क्यों कर रहे हैं?
हम नहीं करें मेरे खिलाफ नहीं।
क्यों कर रहे हैं? अभी तो देखिए ना, अभी मास्क नहीं पहन के जा रहा है, अभी आप खिलाफ क्यों कर रहे हैं?
मास्क लगा रखा देखो, मेरी बात सुनो, सबको मास्क दे रखे हैं हमने।
କଳିଙ୍ଗନଗରରୁ ଉମେଶ ସାହୁଙ୍କ report, NNS Odia.
Please like, share, subscribe, and don't forget to press the bell icon to our channel NNS Odia.